ନିବେଦିତା ପ୍ରଧାନ ସ୍ମୃତି ପରିଷଦ ପକ୍ଷରୁ ମର୍କତ ନଗର ସ୍ଥିତ ୟୁଣ୍ଡିସର୍ ପ୍ୟାଲେସ ଠାରେ କଟକ ମହାନଗର ନିଗମର ପ୍ରଥମ ମେୟର ସ୍ୱର୍ଗୀୟ ନିବେଦିତା ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ଶନିବାର ଦିନ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀ ସୁରମା ପାଢ଼ୀ, ଶ୍ରୀମତୀ ପ୍ରଭାତୀ ପରିଡ଼ା, କଟକ ଲୋକସଭା ସଦସ୍ୟ ଭର୍ତ୍ତୃହରି ମହତାବ, ମେୟର ସୁବାସ ସିଂ, କେନ୍ଦ୍ରୀୟ ପ୍ରଶାସନିକ ପ୍ରାଧିକରଣର ପ୍ରାକ୍ତନ ଉପାଧ୍ୟକ୍ଷ ମନୋରଞ୍ଜନ ମହାନ୍ତି, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଏହି ସ୍ମୃତି ସଭାରେ ସ୍ୱର୍ଗୀୟ ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଲେ, ନିବେଦିତା ପ୍ରଧାନ ସମସ୍ତଙ୍କ ନିକଟରେ କୁନି ଅପା ଭାବରେ ପରିଚିତ। ତାଙ୍କର ଉତ୍ସର୍ଗୀକୃତ ସେବା ପାଇଁ ସେ ସବୁଦିନ ପାଇଁ ଆମର ଚିରସ୍ମରଣୀୟ ହୋଇ ରହିବେ। କଟକ ମହାନଗର ନିଗମର ପ୍ରଥମ ମେୟର ଭାବରେ ନିର୍ବାଚିତ ଭାବରେ ସହରର ସର୍ବାଙ୍ଗୀନ ବିକାଶ ଏବଂ କଟକକୁ ମଶାମୁକ୍ତ କରିବା ପାଇଁ ଉଦ୍ୟମ କରି କିଛି ଅଂଶରେ ସ୍ନେହ ଶ୍ରଦ୍ଧା ଦେଇ ସମସ୍ତଙ୍କୁ ସେ ନିଜର କରିପାରୁଥିଲେ। ଓଡ଼ିଶାରେ ନାରୀ ନେତ୍ରୀ ଭାବରେ ସେ ସର୍ବତ୍ର ସୁପରିଚିତ। ପୂର୍ବତନ ମନ୍ତ୍ରୀ ସମୀର ଦେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ସ୍ୱର୍ଗୀୟ ପ୍ରଧାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। Bureau report, UBC news.